ବନ୍ଧୁମାନେ, ଏ ରିକ୍ସାବାଲାକୁ ଦେଖନ୍ତୁ, ତାର ଗୋଡ଼କୁ ଦେଖନ୍ତୁ। 60 ବର୍ଷର ବୃଦ୍ଧ କଠିନ ପରିଶ୍ରମ କରୁଛି କେବଳ ପେଟ ପାଇଁ। ଶିକ୍ଷକ ଶିକ୍ଷୟିତ୍ରୀ, ମାଷ୍ଟରମାନେ, ଦିଦିମାନେ ସ୍କୁଲରେ ଶୋଉଛନ୍ତି, ରେଷ୍ଟ ନେଉଛନ୍ତି, ପିଲାଙ୍କ ପ୍ରତି ଧ୍ୟାନ ରହୁନି। ସାମ୍ବାଦିକ ଭାଇମାନେ ଗଲେ ସେମାନଙ୍କୁ ଧମକ ଦେଉଛନ୍ତି। ଏମାନେ ଶୋଇ ଶୋଇକିରି ମାସକୁ 60,000 ଦରମା ନେଉଛନ୍ତି। ଇଏ ହେଉଛି ଗଣତନ୍ତ୍ର ରାଷ୍ଟ୍ର। ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ନଚେତ୍।
ହଁ ଯେ, ପିଲାମାନେ ବସିବେ, ଖେଳିବେ, ଉଠିବେ, ପଢିବେ। ଆଉ ହସି ଖେଳିକି ପିଲା ପାଠ ପଢିବେ ନା ଆଉ।
ତାହେଲେ ଆପଣ ଶୋଇବେ?
ଆମେ ଶୋଇପଡ଼ିଥିଲୁ।
ଆପଣ ଶୋଇନଥିଲେ, ଭିଜୁଆଲ ଆମେ ନେଇଛୁ।
ତମେ ଆମ ଘରକୁ ଆସିକି ଆମ ଘର ଭିତରେ ପଶିଯିବ ତମେ?
ଆପଣ ଆମ ଘର, ଆପଣଙ୍କ ନିୟମ ଅଛି।
ଆମେ କୋଉ ଦିନ ବି ଶୋଉନି ମୁଁ।
ଆପଣ କୋଉ ଦିନ
ଏତେବେଳେ ଯାଏଁ କାମ କରୁଥିଲି। ମୋ ଘର ଭିତରେ ତମେ ପଶିବାକୁ କିଏ? ମାନେ ତମେ ତା ମାନେ ହଉଛ, ଦେଖ ଏମାନେ କେମିତି ହଉଛି, ମାନେ ଇଏ କରୁଛନ୍ତି, ଟର୍ଚର କରୁଛନ୍ତି ୟା ଭିତରେ ପଶିକି, ଜାଣିଛନ୍ତି ତ? ଆଜିକାଲି କଣ ସବୁ ଘଟଣା ଘଟୁଛି ଜାଣିଛନ୍ତି ତ? ଆମକୁ କେତେ ଟର୍ଚର ହଉଛି ଜାଣିଛନ୍ତି ତ? ହେଡମାଷ୍ଟରକୁ କେତେ ଦାୟିତ୍ୱ ରହୁଛି ଜାଣିଛନ୍ତି ତ?
ମାନେ ଦିଦି ଶୋଇଥିଲେ, ଯାହାକି ଆମେ ଦେଖିବାକୁ ଦୃଶ୍ୟ କରି ଦୃଶ୍ୟ ଦେଖେଇବାକୁ କହିବାରୁ ଦୃଶ୍ୟ ଦେଖେଇବାରୁ ମ୍ୟାଡମ କେମିତି ତାତି ଯାଉଛନ୍ତି।
ତମେ କିଏ? ତାତି ଯାଉଛନ୍ତି। ମୋ ଘର ଭିତରେ ତମେ ପଶିବାକୁ କିଏ? ମାନେ ତମେ ତା ମାନେ ହଉଛ, ଦେଖ ଏମାନେ କେମିତି ହଉଛି, ମାନେ ଇଏ କରୁଛନ୍ତି, ହଉଛି କଣ ସେଟାକୁ କହୁଛନ୍ତି, ଆମର ଯୋଉ ଅଛି ଦିଦି, କଣ କରୁଛନ୍ତି, ଆମର ଯୋଉ ହାରାସମେଣ୍ଟଟା, ସେ ଆମ ଘର ଭିତରେ ପଶିଯିବେ। ଜଣେ ଲୋକ ନକ୍ ନ କରିକି ଆମ ଘର ଭିତରେ ପଶିଯିବେ, କେତେ ସାହସ ଏମାନଙ୍କର!
ଠିକ ଅଛି, ତାହେଲେ ଆପଣ ଚାହୁଁଛ, ଆପଣ କହୁଛନ୍ତି ଯେ ଆମେ ଆପଣଙ୍କ ବିନା ପରମିଶନ ଘରେ ପଶିଛୁ।
ଆଉ ତମେ କଣ କହୁଛ?
ତାହେଲେ ଆପଣଙ୍କୁ ଠିକ ଅଛି, ଠିକ।
ତମେ କହୁଛ ଯେ ତମେ ଶୋଇଛ ବୋଲି ତମେ କେମିତି ଜାଣିଲ? ଏତେ କଥା ମତେ କହୁଛ।
ଆପଣ ତାହେଲେ ଲିଜର ଟାଇମରେ ଶୋଇବେ ବୋଲି ଆପଣଙ୍କୁ ତାହେଲେ ମୋହନ ସରକାର କହିଛନ୍ତି?
ମୋହନ ସରକାର କଣ କହିଛି ଆମେ ଜାଣିନୁ। ଆମେ କାମ କର୍ତ୍ତବ୍ୟ କରୁଛୁ କି ନାହିଁ, ସେ ଭଲ ଗୁଣ ତାକୁ ଦେଖ, ଖରାପ ଗୁଣ ଦେଖ।
ଟିକେ ଇଏକୁ ଦେଖେଇବେ।
ଖରାପ ଗୁଣ ଦେଖନ୍ତୁ।
ମୁଁ କହିବି ଆପଣ ମୋର ସହଯୋଗକୁ ଟିକେ ଘଣ୍ଟାକୁ ଦେଖେଇବେ କେତେଟା ବାଜିଲାଣି। ଦେଖିବା, 2ଟା 10 ହେଲାଣି ଆସିକି, କିନ୍ତୁ ଏଇ ପର୍ଯ୍ୟନ୍ତ ସ୍କୁଲରେ କୌଣସି ଶିକ୍ଷା ଚାଲିନାହିଁ। ଇଆଡ଼େ ମ୍ୟାଡ଼ାମ ଶୋଇଥିବାର କିଛି ଦୃଶ୍ୟ ମଧ୍ୟ ଆମେ ନେଇଥିଲୁ। ଏବେ ଉଠିବାଟା।